ହାଇକୋର୍ଟରେ ଆପାର୍ଟମେଣ୍ଟ ପଞ୍ଜୀକରଣ ମାମଲା। 2017 ଫେବୃଆରୀ ପୂର୍ବରୁ ନିର୍ମିତ ଆପାର୍ଟମେଣ୍ଟଗୁଡ଼ିକର ପଞ୍ଜୀକରଣ କରିବାରେ ଥିବା ପ୍ରତିବନ୍ଧକ ହଟିଛି। ଏଣିକି ରେରା ଆଇନ କାର୍ଯ୍ୟକାରିତାକୁ ଆସିବା ପୂର୍ବରୁ ନିର୍ମାଣ ହୋଇଥିବା ଆପାର୍ଟମେଣ୍ଟଗୁଡ଼ିକର ମଧ୍ୟ ପଞ୍ଜୀକରଣ ହୋଇପାରିବ। ଭୂ ସମ୍ପଦ ଅଧିନିୟମ ବା ରେରା ଆଇନ କାର୍ଯ୍ୟକାରୀ ଆଗରୁ ଚାଲିଥିବା ଆପାର୍ଟମେଣ୍ଟ ଉପରେ ପ୍ରତିବନ୍ଧକ କିମ୍ବା ଏସବୁକୁ ରେରା ପରିଧି ଭିତରକୁ ଆଣିବାର କୌଣସି ଯଥାର୍ଥତା ନଥିଲା। ଏହାଦ୍ୱାରା ଉଭୟ କ୍ରେତା ଓ ବିକ୍ରେତା ହଇରାଣ ହେବା ସହ ବିଲ୍ଡର କ୍ଷତି ସହୁଥିଲେ ଏବଂ ସରକାରଙ୍କର ମଧ୍ୟ ରାଜସ୍ୱ ହାନି ହେଉଥିଲା ବୋଲି କୁହାଯାଇଛି। ଏହା ଉପରେ ହାଇକୋର୍ଟଙ୍କ ଅନ୍ତରୀଣ ରହିତାଦେଶ ରହିଛି। ତେବେ ଆସନ୍ତା ବୁଧବାର ଦିନ ଏହି ମାମଲାର ପରବର୍ତ୍ତୀ ଶୁଣାଣି ହେବ। ତେଣୁ ଆଗାମୀ ଶୁଣାଣି ପର୍ଯ୍ୟନ୍ତ ହାଇକୋର୍ଟଙ୍କ ଅନ୍ତରୀଣ ନିର୍ଦ୍ଦେଶ ବଳବତ୍ତର ରଖିବାକୁ ହାଇକୋର୍ଟ ଶୁଣାଣି କରିଛନ୍ତି। ଏ ସମ୍ପର୍କରେ ଜବାବ ଦାଖଲ ପାଇଁ ସରକାର ସମୟ ନେଇଛନ୍ତି।
ରାଜ୍ୟ ସରକାର ଯେଉଁ 1 ଫେବୃଆରୀ 2025 ଗୋଟେ ନୋଟିଫିକେସନ୍ ଜାରି କରିଥିଲେ ଯେ ଫେବୃଆରୀ 2017 ପୂର୍ବରୁ ଯାହା ବି ଆପାର୍ଟମେଣ୍ଟ ଗୁଡ଼ା କନଷ୍ଟ୍ରକ୍ସନ୍ ହେଇଛି, ତା ଉପରେ ଏଇ ଯେଉଁ ନୂଆ ଆଇନ ଆସିଥିଲା, ଓଡ଼ିଶା ଆପାର୍ଟମେଣ୍ଟ ଓନରସିପ୍ ମ୍ୟାନେଜମେଣ୍ଟ ଆକ୍ଟ 2023, ସେଇ ଆଇନଟା ଲାଗୁ ହେବନି। ତାକୁ ଚ୍ୟାଲେଞ୍ଜ କରିକି ଆମେ ଅନରେବଲ୍ ହାଇକୋର୍ଟଙ୍କ ପାଖରେ ଯାଇଥିଲୁ ଆଣ୍ଡ 12 ଫେବୃଆରୀରେ ଅନରେବଲ୍ ହାଇକୋର୍ଟ ସେଇ ନୋଟିଫିକେସନ୍ ଉପରେ ଷ୍ଟେ ଜାରି କରିଥିଲେ। ଆଉ ତାପରେ ସରକାର ସେଥିରେ ବାରମ୍ବାର ସମୟ ନେଇଛନ୍ତି ଆଣ୍ଡ ସେ ଷ୍ଟେ ଏବେ ଯାଏଁ କଣ୍ଟିନ୍ୟୁ ଅଛି ଆଣ୍ଡ ଆଜି ବି ସେଥିରେ ସମୟ ନିଆ ହେଇଥିଲା। ନୂଆ ଆଇନଟା ହୋମ୍ ବାୟର୍ସଙ୍କ ଫେଭରରେ ଥିଲା ଯେ ଗୋଟେ ବିଲ୍ଡର ଘରକୁ କମ୍ପ୍ଲିଟ୍ ନ କରିକି ଯେଉଁ ବିକ୍ରି କରିଦେଉଛନ୍ତି ୱିଦାଉଟ୍ ଅକ୍ୟୁପେନ୍ସି ସାର୍ଟିଫିକେଟ୍ ଆଉ ସୋସାଇଟି ରେଜିଷ୍ଟ୍ରେସନ ନ କରିକି, ସେଗୁଡ଼ାକୁ ବନ୍ଦ କରାହେଇଥିଲା। କିନ୍ତୁ ତାକୁ ବାଇପାସ୍ କରିବା ପାଇଁ ଯେଉଁ ନୋଟିଫିକେସନ୍ ଆସିଥିଲା, ତାକୁ ବି ଅନରେବଲ୍ ହାଇକୋର୍ଟ ଇଣ୍ଟରିମ୍ରେ ଷ୍ଟେ ଇସ୍ୟୁ କରିଛନ୍ତି।
କଟକରୁ ପ୍ରଭୁ କଲ୍ୟାଣ ପାଲଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।